ବାଲେଶ୍ୱରରେ ଅନୁଷ୍ଠିତ ହେଲା ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଦ୍ୱାଦଶ ବାର୍ଷିକ ଉତ୍ସବ। ବାଲେଶ୍ୱର ସହରର ପ୍ରମୁଖ ଘରୋଇ ଶିକ୍ଷାନୁଷ୍ଠାନ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଦ୍ୱାଦଶ ବାର୍ଷିକ ଉତ୍ସବ ସହର ଉପକଣ୍ଠ ପାଛୁଡ଼ିଆ ଯୁଧିଷ୍ଠିରପୁର ସ୍ଥିତ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ଆଫ୍ରିକା ମହାଦେଶ ପାଇଁ ଭାରତ ସରକାରଙ୍କର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ତଥା ପ୍ରେରଣାଦାୟୀ ବକ୍ତା ଡକ୍ଟର ଦୀପକ ଭୋରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟରେ ଆୟୋଜିତ ଉତ୍ସବ ଶିକ୍ଷା ଗ୍ରହଣ ସହିତ ବିକଶିତ ଭାରତ ଗଠନ ଲକ୍ଷ୍ୟରେ ବିଦ୍ୟାଳୟ ସ୍ତରରେ ଶିକ୍ଷାଦାନର ବ୍ୟବସ୍ଥା ପ୍ରଚଳନ ଉପରେ ଶ୍ରୀଯୁକ୍ତ ଭୋରା ଗୁରୁତ୍ୱାରୋପ କରିଥିଲେ। ବିଶ୍ୱ ପଟଳରେ ସାମ୍ପ୍ରତିକ ଭାରତର ସ୍ଥିତି ସମ୍ପର୍କରେ ଅତ୍ୟନ୍ତ ଚିତ୍ତାକର୍ଷକ ଉପସ୍ଥାପନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ବିଦ୍ୟାଳୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଶ୍ରୀ ଭୋରା ସାଧୁବାଦ ଜଣାଇଥିଲେ।
बालेश्वर में सिद्धि विनायक पब्लिक स्कूल, अगर आपने नाम सुना। नंबर 1 यूनाइटेड स्टेट्स, कमीनों के पास बहुत पैसा है। नंबर 2 चाइना, नंबर 3 भारत है। पूरे देश में 7.5 लाख बच्चे पैदा किए थे। अरे उससे ज्यादा तो हम उड़ीसा में कर देते हैं, ये क्या बात है, मजाक कर रहा हूं, not serious. जवानी का फायदा उठाना चाहते हैं हमारे बच्चों का, हमारे वर्कर्स, लेकिन हम पीछे मुड़ के नहीं देखते। अब आपको एक चीज बताता हूं, अगर कोई मेरी उम्र के हो आपको याद होगा 66 67 में वर्षा नहीं हुई थी। मेरी मां भारती सर फटी हुई थी, north south east to west. Madam हमारे पास भोजन नहीं था, अकाल था। हमारी प्रधानमंत्री अमेरिका गई थी अनाज की भीख मांगने, और अमेरिकन कहते हैं आपको शर्म नहीं आती, आप भीख मांगने आते हैं। और मेरी मां मुझे कहती है 80 सोमवार दीपक तू भूखा सोया है, देश में इमरजेंसी थी, मैंने नहीं खाया सर, 80 सोमवार मैं भूखा सोया। वही देश जो हाथ बढ़ाता था अनाज के लिए। सुनिए, मैं आपको आज के फिगर्स दे रहा हूं। अभी जो फसल आ रही है पूरी दुनिया को हम 2 साल के लिए खिला सकते हैं। ये भारत है। ताकत देख ली आपने सर, मेरी मां भारती की क्या से क्या हो गया है। 1951 में हमारे पास 500 कॉलेज और यूनिवर्सिटीज थे। कितने थे मैडम? 500। आज मेरे पास 60,000 है। ताली बजाइए जोर से, क्या कर रहे हैं?
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିବ୍ୟଜ୍ୟୋତି ଦାସ, ବିଶିଷ୍ଟ ସାହିତ୍ୟିକ ତଥା କବି ପ୍ରଶାନ୍ତ ଦାସ, ଫକୀରମୋହନ ମେଡିକାଲ କଲେଜର ମନସ୍ତତ୍ତ୍ୱବିତ୍ ଡାକ୍ତର ମାନସ ରଞ୍ଜନ ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ସ୍କୁଲ ପୁରା ବାଲେଶ୍ୱରରେ ଏକ ସ୍ୱତନ୍ତ୍ର ଛାପ ଅଛି, ଯାହା ପ୍ରଶାସନ ତରଫରୁ ଆମେ ଦେଖି ଆସିଛୁ। ତାହା ପାଠ ପଢ଼ାର ହଉ, କଲଚରାଲ ପ୍ରୋଗ୍ରାମ ହଉ, ସ୍ପୋର୍ଟସ ହଉ, ଅଲରାଉଣ୍ଡର। ଏମିତି କୌଣସି ଫିଲ୍ଡ ନାହିଁ ଯେଉଁଠି ସ୍କୁଲ ତାର ଛାପ ଛାଡ଼ି ନାହିଁ। ତ ମୁଁ ମୋର ଦୀର୍ଘ 2.5 ବର୍ଷ ଭିତରେ ପ୍ରତ୍ୟେକ କ୍ଷେତ୍ରରେ ଏଇ ବିଦ୍ୟାଳୟର ଆମେ ସହଯୋଗ ପାଇଛୁ। ତାଙ୍କର ମ୍ୟାକ୍ସିମମ୍ ପାର୍ଟି ରିସେଣ୍ଟଲି ଆମେ ପଦଯାତ୍ରା କରୁଥିଲୁ, ସଂସଦ ପଦଯାତ୍ରା, ସିଏ ନୀଳଗିରି ହଉ କିମ୍ବା ଭୋଗରାଇ ହଉ କିମ୍ବା ବାଲେଶ୍ୱର ହଉ, ଯଦି ଲାୟନ ସେୟାର କାହାର ଥିଲା ସେଟା ଥିଲା ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର। ସେ ପିଲାଙ୍କର କଲଚର ଅତି ଉଚ୍ଚ କୋଟିର, ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ। ଆଜି ମୁଁ ଯାହା ଦେଖୁଛି ଅନେକ ଡିସିପ୍ଲିନରେ, ଅନେକ ସବଜେକ୍ଟରେ ତାଙ୍କର 100 ଆଉଟ୍ ଅଫ୍ 100 ପିଲା ସ୍କୋର କରୁଛନ୍ତି। ଏହା କିଛି କମ୍ ଆଚିଭମେଣ୍ଟ ନୁହଁ, ବହୁତ ବଡ଼ ଆଚିଭମେଣ୍ଟ। ତ ଏଇଟା ମଧ୍ୟ ଅନ୍ୟ ପିଲାମାନଙ୍କୁ ଏନକରେଜ କରିବ ଯେ ଆମେ ମଧ୍ୟ ସେମ୍ ଆଶୀର୍ବାଦ ହେବୁ, will secure 100 out of 100 ଏବଂ ସ୍କୁଲର ନାଁକୁ ଆହୁରି ଉଚ୍ଚକୁ ନେବୁ। ବହୁତ ଭଲ ଲାଗିଲା, ୱିଦାଉଟ୍ ଏନି କୋଚିଂ କେବଳ ସ୍କୁଲ ଏଜୁକେସନରେ ପିଲାମାନେ ଫାର୍ଷ୍ଟ ଆଟେମ୍ପ୍ଟରେ ମେଡ଼ିକାଲ କ୍ୱାଲିଫାଏ କରିବେ, ଏଇଟା ବି କିଛି ଛୋଟ ଜିନିଷ ନୁହଁ। ତ ପ୍ରତ୍ୟେକ ଅଭିଭାବକ, ପ୍ରତ୍ୟେକ ଟିଚର୍ସକୁ, ମୁଁ ଯେତେ ପ୍ରତ୍ୟେକ ଟିଚର୍ସ ଫାକଲ୍ଟି ଯାହା ଅଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏ ସ୍କୁଲର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଶା କରୁଛି ଆଗାମୀ ଦିନରେ ଏହାଠୁ ଆହୁରି ଭଲ ଆମେ ରେଜଲ୍ଟ କରିବୁ ଏବଂ ବାଲେଶ୍ୱର ନାଁକୁ ଆହୁରି ଉଚ୍ଚକୁ ନେଇଯିବୁ। ଆମ ପିଲାମାନେ କେବଳ ଜିଲ୍ଲା ସ୍ତର ନାହିଁ, ରାଜ୍ୟ ସ୍ତର, ଦେଶ ସ୍ତରରେ ମଧ୍ୟ ଆହୁରି ଭଲ ନାଁ କରନ୍ତୁ, ଭଲ ପଇସା ରଖନ୍ତୁ, ଦେଶ ମାତାର ସେବା କରନ୍ତୁ। ସକାଳେ ଯେଉଁ ଆମେ ତାଙ୍କର ସ୍ପିଚ୍ ଶୁଣୁଥିଲୁ ମିଷ୍ଟର ଦୀପକ ଦ୍ୱାରା।
ଶିକ୍ଷାନୁଷ୍ଠାନର ପରିଚାଳନା ଟ୍ରଷ୍ଟର ଚେୟାରମ୍ୟାନ କବୀର କୁମାର ମଢୁଆଳ ଏଥିରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଟ୍ରଷ୍ଟର ସମ୍ପାଦକ ତଥା ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ସୁଧାଂଶୁ ପଣ୍ଡା ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ।
ଆଜି ସ୍କୁଲ କେଉଁଠି ପହଞ୍ଚି ଯାଇଛି ମୁଁ ବି ନିଜେ ଭାବିପାରୁନି। 2014 ମସିହାରେ ଆମେ ଏପ୍ରିଲ 2, 2014ରେ ସ୍କୁଲ ଆରମ୍ଭ କରିଥିଲୁ। ଠାକୁରଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ଏବଂ ବାଲେଶ୍ୱରବାସୀଙ୍କର ସହଯୋଗ, ଆପଣମାନଙ୍କର ଭଲ ପାଇବା ଏବଂ ଆମର କଠିନ ପରିଶ୍ରମ, ଶିକ୍ଷକମାନଙ୍କର ତ୍ୟାଗ ପରିଶ୍ରମ ପାଇଁ ସିଦ୍ଧିବିନାୟକ ସ୍କୁଲ ଆଜି 11 ବର୍ଷ ଚାଲିଛି, 12ତମ ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ଏହା ଭିତରେ ବାଲେଶ୍ୱର ଜିଲ୍ଲାରେ ସବୁଠୁ ବଡ଼ ସ୍କୁଲ ଭାବେ ଉଭା ହେଇଛି। ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେବି ବାପା ମାଆମାନଙ୍କୁ, ବାଲେଶ୍ୱର ଅଭିଭାବକ, ସମସ୍ତ ଜନତାଙ୍କୁ ଦେବି ଧନ୍ୟବାଦ, ସେମାନେ ଆମ ଉପରେ ବିଶ୍ୱାସ ରଖିଛନ୍ତି। ଧନ୍ୟବାଦ ଦେବି ଆମ ଟିଚର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେମାନେ ପିଲାମାନଙ୍କ ପଛରେ ଯଥେଷ୍ଟ ପରିଶ୍ରମ କରୁଛନ୍ତି, ପିଲାଙ୍କର ଯତ୍ନ ନେଉଛନ୍ତି, ଯେଉଁଥିପାଇଁ କି ଖୁବ୍ କମ୍ ଦିନରେ ଏଇ ସ୍କୁଲ ଖାଲି ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ଏକ ଅଗ୍ରଗାମୀ ସ୍କୁଲ, ମାନେ ଖୁବ୍ ଦ୍ରୁତ ଗତିରେ ବଢ଼ୁଥିବା ସ୍କୁଲ ଭାବେ ପରିଗଣିତ ହୋଇପାରିଛି ଏବଂ ଉଭା ହୋଇପାରିଛି। ଆଗାମୀ ଦିନରେ ଆମେ ଆହୁରି, କାରଣ ଆମର ବିଶେଷ କରି ଟିଚର ଯେଉଁମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ, ଦେ ଆର୍ ହାଇଲି ଡେଡିକେଟେଡ୍, ସେମାନେ ବହୁତ ଡେଡିକେଟେଡ୍। ପ୍ରତ୍ୟେକ ପିଲାଙ୍କୁ ଗୋଟି ଗୋଟି କରି ଏବଂ ପ୍ୟାରେଣ୍ଟସ୍ଙ୍କ ସହିତ ରେଗୁଲାର କଥାବାର୍ତ୍ତା କରି ପ୍ରତ୍ୟେକ ପିଲା କେମିତି ଆଗକୁ ବଢ଼ିବେ, କେମିତି ଭଲ ପାଠ ପଢ଼ିବେ, ଭଲ ମାର୍କ ରଖିବେ, ସେ ଦିଗରେ ଯଥେଷ୍ଟ ସଚେତନ। ଆପଣ ସକାଳ 7ଟାରୁ ଆରମ୍ଭ କରି ରାତି 9ଟା ଯାଏ ଟିଚରମାନେ କେବଳ ପିଲାଙ୍କ ପଛରେ ଲାଗିଥାନ୍ତି, ଗାର୍ଡ଼ିଆନମାନଙ୍କ ପଛରେ ଲାଗିଥାନ୍ତି। ଆମେ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବେ ଆଗାମୀ 5 ବର୍ଷ ଭିତରେ ଏଇ ସିଦ୍ଧିବିନାୟକ ବିଦ୍ୟାଳୟ ପବ୍ଲିକ ସ୍କୁଲ ସମଗ୍ର ଓଡ଼ିଶାରେ ଶ୍ରେଷ୍ଠ 10ଟି ସ୍କୁଲମାନଙ୍କ ମଧ୍ୟରେ ଗୋଟେ ଶ୍ରେଷ୍ଠ ସ୍କୁଲ ହିସାବରେ ପରିଗଣିତ ହେବ। ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ରହିଲା, ଆମର ଯେଉଁ ଷ୍ଟାଣ୍ଡାର୍ଡ଼ 12 କ୍ଲାସ୍ରେ ସାମିଆ ସମ୍ପନ୍ନାଗିରି ଏଜ୍ ଏ ଫ୍ରେସର 94.5% ରଖିଲା 12th କ୍ଲାସ୍ରେ ଏବଂ ସାଙ୍ଗେ ସାଙ୍ଗେ ମେଡ଼ିକାଲ ବି ସେଇ ହିସାବରେ ପାଇଲା, ଫ୍ରେସର ହିସାବରେ ପାଇଲା। ତେଣୁ ପିଲାମାନଙ୍କର ମୋ ଉପଦେଶ ରହିବ, ଶୃଙ୍ଖଳା ସହିତ ପାଠ ପଢ଼ିଲେ ଏଇ ବାଲେଶ୍ୱରରେ ପାଠ ପଢ଼ିକି ମଧ୍ୟ ଆମେ ବହୁତ ଉପରକୁ ଯାଇପାରିବା। ଏଇଠି ପଢ଼ିକି ଆମେ ମେଡ଼ିକାଲ ପାଇପାରିବା, ଏଇଠି ପଢ଼ିକି ଆମେ IIT ପାଇପାରିବା, ଏଇଠି ପଢ଼ିକି ଆମେ ଫ୍ୟୁଚର IAS ବି ହେଇପାରିବା, OAS ବି ହେଇପାରିବା। ତେଣୁ ପିଲାମାନେ ଶୃଙ୍ଖଳା ସହିତ ପାଠ ପଢ଼ନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନନ୍ତୁ, ତାଙ୍କ କଥା ମାନନ୍ତୁ, ପାଠ ପଢ଼ନ୍ତୁ, ଜୀବନରେ ବହୁତ ଆଗକୁ ଯିବେ।
ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମେରି ସାଣ୍ଟିଆଗୋ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ସମାଜରେ ବିଭିନ୍ନ କ୍ଷେତ୍ରରେ ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ସିଦ୍ଧି ବିନାୟକ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷ ସୁମନ୍ତ କୁମାର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।